ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ଟୋକାର ନ୍ୟୁ ଏପିସୋଡ଼କୁ। ଆଜି ଆମେମାନେ ଆପଣମାନଙ୍କ ପାଇଁ ଆସିଛୁ ଗୋଟେ ଜବରଦସ୍ତ ସିନ୍, ଯାହାକି ଆମର ହେଉଛି ସପ୍ଲିମେଣ୍ଟାରୀ ଜୁସ୍, aloe vera juice. ଆଉ ଆପଣମାନେ ବିଶେଷ କରି ଜାଣିଥିବେ ଆଲୋଭେରାର ବହୁତ ସାରା ଉପକାରିତା ରହିଛି। ଯେମିତିକି ଆମର ଆଜିକାଲି ଜେନେରେସନରେ ହେୟାର ଫଲ୍ସ ରହୁଛି, ସ୍କିନ୍ ପ୍ରୋବ୍ଲେମ୍ ରହୁଛି, ବହୁତ ସାରା ପ୍ରୋବ୍ଲେମ୍ ରହୁଛି, ଗ୍ୟାସ୍ ବି ରହୁଛି। ତ ତା ପାଇଁ ଆମେ ନେଇ ଆସିଛୁ ଗୋଟେ ନ୍ୟାଚୁରାଲ୍ ପ୍ରଣାଳୀରେ ସପ୍ଲିମେଣ୍ଟ ପାଇଁ। ତ ଆମେ ବହୁତ ଏମିତି ନର୍ମାଲ୍ ମେଡ଼ିସିନ ୟୁଜ୍ କରୁଛେ, ମେଡ଼ିସିନ ପରିବର୍ତ୍ତେ ଆମେ ଏବେ ଗୋଟେ ସ୍ୱତନ୍ତ୍ର ପ୍ରଣାଳୀ ୟୁଜ୍ କରିବା। ଏଇଟା ବହୁତ ଇଜି ଆଉ ବହୁତ କ୍ୱିକ୍ ବି ହେଇଥାଏ। ତ ତାକୁ ନେଇକି ଆମେ ଭାବିଥିଲୁ କି ଆମେ ଗୋଟେ ନ୍ୟାଚୁରାଲ୍ ଗୋଟେ ଜୁସ୍ ବନେଇବୁ। ସେ ଜୁସ୍ଟା କି ଯାହାକି ଆମ ଓଡ଼ିଶାରେ ଏତେ ଚାଲିନି, ସେଇଟା ବାହାର ଆଉଟ୍ ଅଫ୍ ଷ୍ଟେଟ୍ ବହୁତ ସାରା ଚାଲିଛି। ଆଉ ତାର ବହୁତ ସାରା ସପ୍ଲିମେଣ୍ଟ ରହୁଛି, ଯାହା ମେଡ଼ିସିନ ବି ରହୁଛି, ତାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଯେହେତୁ ଆଲୋଭେରା ଗୋଟେ ନ୍ୟାଚୁରାଲ୍ ଫୁଡ଼୍ ରହୁଛି, ତା ପାଇଁ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। କିନ୍ତୁ ଆମ ଓଡ଼ିଶାରେ ଜାଣିଛନ୍ତି ଆଲୋଭେରାକୁ ଆମେ ୟୁଜ୍ କରୁଛେ କେମିତି ହେୟାର ଫଲ୍ ପାଇଁ ୟୁଜ୍ କରୁଛେ, କିନ୍ତୁ ତାକୁ ଆମେ ଜୁସ୍ କରିକି ଯେଉଁ ନୂଆ ପ୍ରଣାଳୀଟା ଅଛି ସେଇଟା ହୁଏତ ଆପଣମାନେ ଜାଣିନଥିବେ, ଆଉ ଜାଣିଛନ୍ତି ଯଦି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇକି କହିବେ। ତ ଆମେ ତାକୁ ତା ପାଇଁ ନେଇ ଆସିଛୁ ଗୋଟେ ଭେରି ଡେଭଲପମେଣ୍ଟ ଗୋଟେ ଜୁସ୍ ବନେଇବୁ। ସେ ଜୁସ୍ଟା ପାଇଁ ଆପଣ ଦେଖି ଆସନ୍ତୁ, କ୍ୟାମେରାମ୍ୟାନ୍ ଟିକେ ଆଗକୁ ଆସନ୍ତୁ। ହଁ ଫ୍ରେଣ୍ଡସ୍, ମୁଁ କ୍ୟାମେରାମ୍ୟାନ୍କୁ କହିବି କି ସେ ଆମେ ଯାହା ଯାହା ପ୍ରସ୍ତୁତ ଆଲୋଭେରା ଜୁସ୍ର ପ୍ରସ୍ତୁତ ପାଇଁ ଯାହା ଯାହା ଦରକାର ଆମେ ନେଇ ଆସିଛୁ। ଦେଖନ୍ତୁ, ଇଏ ହେଉଛି ବ୍ଲାକ୍ ସଲ୍ଟ, ଇଏ ହେଉଛି ଅଦା ଆଣିଛୁ, 1 ଇଞ୍ଚ ଅଦା ନେଇ ଆସିଛୁ। ଇଏ ଆଣିଛୁ ମହୁ ଆଣିଛୁ, ପୁରା ପତଞ୍ଜଳିର ମହୁ। ଆପଣମାନେ ପତଞ୍ଜଳିର ମହୁ ବି ୟୁଜ୍ କରିବେ, ବହୁତ ମହୁ ପୁରା ନ୍ୟାଚୁରାଲ୍ ବି ଅଛି। ଆଉ ଡାଲଚିନି ନେଇ ଆସିଛୁ, ଲବଙ୍ଗ, ଗୁଜୁରାତି, ଜିରା, ଯାହା ହେଉଛି କି ଆମ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଏମାନେ ନିହାତି ଦରକାର ହେଉଛି। ଆର ବହୁତ ସାରା ଔଷଧୀୟ ଗୁଣ ଅଛି। ତ ଆମେ ଚାଲନ୍ତୁ ଆମେ ଏବେ ଯିବା। ତ ଆପଣମାନେ ଭାବୁଥିବେ କି ଆମେ ଜଙ୍ଗଲକୁ ଯିବୁ ଆଲୋଭେରା ଜୁସ୍ ପାଇଁ, କାହିଁକିନା ଆମେ ପ୍ରତିଟି ଭିଡ଼ିଓ ଜଙ୍ଗଲରେ ସୁଟ୍ କରିଛୁ। କିନ୍ତୁ ଆମେ ଏଥର ଜଙ୍ଗଲକୁ ଯିବୁନି, କାହିଁକିନା ଆମେ ଆଲୋଭେରାକୁ ଥରେ ଜଙ୍ଗଲ ଯାଇଥିଲୁ ବୁଲିବା ପାଇଁ। ତ ସେ ଜଙ୍ଗଲରୁ ଆଲୋଭେରା ପ୍ଲାଣ୍ଟକୁ ନେଇକି ଆସିଥିଲୁ, ନେଇକି ମୁଁ ତାକୁ ଆମ ଛାତ ଉପରେ ଲଗେଇଛି। ଆଉ ଛାତ ଉପରେ ବହୁତ ସାରା ଆଲୋଭେରା ବି ଦେଖନ୍ତୁ, ଆପଣମାନେ ଦେଖିପାରିବେ ଆଲୋଭେରା ବହୁତ ସାରା ଅଛି। ଆଉ ଏଇଟା ମୁଁ ଦେବି ଆଲୋଭେରା ଛୁରୀ, ଦେଖନ୍ତୁ ମୁଁ ନେଇ ଆସିଛି। ଆଉ ଏଇଟା ହେଲା ଦେଖନ୍ତୁ, ମୁଁ ଜଙ୍ଗଲରୁ ନେଇ ଆସିଥିଲି ଆଲୋଭେରାକୁ ନେଇକି ଆସିକି ଲଗେଇଛି। କେତେ ସାରା ଗଛ ହେଇସାରିଛି। ମୁଁ ଜଙ୍ଗଲରୁ ତ ନେଇ ଆସିଥିଲି, ନେଇକି ଆସିକି ତାକୁ ଏଠି ଛାତ ଉପରେ ଏଇ ଜାଗାଟା ଫାଙ୍କା ଥିଲା, ଆଉ ଏମିତିରେ ବି ପାଣି ଟାଙ୍କି ଥିଲା, ପାଣିର କୌଣସି ପ୍ରୋବ୍ଲେମ୍ ନାହିଁ। ଖରା ବର୍ଷା ଦିନ ପାଇଁ ପାଣିର ପ୍ରୋବ୍ଲେମ୍ ନାହିଁ। ଏଠୁ ଜଷ୍ଟ ପାଣି ନେଇ ଆସିକି ଏଠି ଆରାମସେ ଦିଆହେଇଯିବ। ତ ଗଛଟା ଏଠି ରହିଯାଇଥିଲା। ଆଉ ସେଇ ଜୁସ୍ କେତେ ସୁନ୍ଦର ଭାବରେ ଦେଖନ୍ତୁ ଆଲୋଭେରା ହେଇଛି। ଆଉ ମୁଁ ତାକୁ ପ୍ରତିଦିନ ତାର ଗୋଟେ ଗୋଟେ ପାଖୁଡ଼ା, ଆପଣ ଯେତିକି ଦରକାର ଆଲୋଭେରାର ସେତିକି ନେଇକି ଆରାମସେ ୟୁଜ୍ କରିବେ, ପୁରା ନ୍ୟାଚୁରାଲିଟି, ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ତ ଆପଣ କ୍ୟାମେରାମ୍ୟାନ୍ କହିବି ପୁରା ପାଖକୁ ନେଇ ଆସିବ, ଆମେ ଆପଣଙ୍କୁ ଏଇ ଭିଡ଼ିଓଟି ପୁରା ପାଖାପାଖି ଦେଖେଇବୁ, ଯାହାକି ଆପଣ ପୁରା ବୁଝିପାରିବେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆମମାନଙ୍କୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣ କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଚାଲୁଛି। ମୁଁ ଆଲୋଭେରାର ଗୋଟେ ପାଖୁଡ଼ାକୁ ନେଇଯାଉଛି, କିନ୍ତୁ ଆପଣମାନେ ଯେତେବେଳେ ଜୁସ୍ଟାକୁ ବନେଇବେ ଗୋଟେ ପାଖୁଡ଼ା ଦରକାର ନାହିଁ, ଆପଣଙ୍କର ଯେତିକି ଦରକାର, କାହିଁକିନା ଏହାର ଗୋଟେ ସ୍ପୁନ୍ ହିଁ ଆମ ପାଇଁ ଢେର। ତ ଆମେ ଏଠି 5 ଜଣ ଅଛୁ, 5 ଜଣ, 1, 2, 3, 5 ଜଣ ଅଛୁ, ସେଥିପାଇଁ ମୁଁ ଗୋଟେ ପାଖୁଡ଼ା ହିଁ ନେଇଯାଉଛି ଆପଣମାନଙ୍କୁ ରେସିପିଟା ବନେଇକି ଦେଖେଇବା ପାଇଁ। ତ ମୁଁ ଏଥିରୁ ଗୋଟେ ପାଖୁଡ଼ା ଏଠୁ କାଟୁଛି, ବାସ୍। ତାପରେ ଏଇଟାରେ ଆଉ ଟିକେ ତାକୁ ଛୋଟ ବନେଇ ଦେଉଛି। ତାକୁ ଆମେ ପରିଷ୍କାର ଭାବରେ ଏଠି ଧୋଇଦେବା, ବବଲ ଧୋଇଦେବେ ଏଇଟାକୁ। ବର୍ତ୍ତମାନ ଆମେ ଆଲୋଭେରାଟାକୁ ତ କାଟିଦେଲୁ, କାଟିଦେଇକି ତାକୁ ପରିଷ୍କାର ଭାବରେ ଧୋଇଦେବୁ, କାହିଁକିନା ଏଇଟା ବାହାରେ ଥିଲା, ବାହାରେ ଯେହେତୁ ଜନ୍ତୁ ମାନଙ୍କର ଲାଳ ଅଂଶ ଲାଗିଥିବ, ତାକୁ ପରିଷ୍କାର ଭାବରେ ଧୋଇଦେବେ। ଧୋଇ ଦେଇକି ତାକୁ ଆମେ ଥରେରୁ ଦୁଇରୁ ତିନି ଥର ଖଣ୍ଡେ ଧୋଇଦେବା। ବାସ୍, ଧୋଇ ହେଇଗଲା। ଛୁରୀରେ କାଟିଥିଲେ ଛୁରୀଟାକୁ ଧୋଇଦେବା। ଚାଲନ୍ତୁ ଆମେ ଏବେ ରେସିପି ପାଖକୁ ଚାଲନ୍ତୁ। ତାକୁ ଆମେ ଆଲୋଭେରାକୁ କାଟିଦେବା। କାଟିକି ତାର ଦେଖନ୍ତୁ ତାର ଦି ସାଇଡ଼୍ରେ କଣ୍ଟା ରହୁଛି, ତ ସେଇ କଣ୍ଟାକୁ ମୁଁ ସାଇଜ୍ କରି କାଟିଦେବି, କାଟିକି ବାହାର କରିଦେବି। ତାପରେ ତାର ଦୁଇଟି ପର ଲେୟାର ବି ରହୁଛି, ଆପଣମାନେ ଜାଣିଥିବେ, ତ ସେଇ ଲେୟାରକୁ ମୁଁ ବାହାର କରିଦେବି। ଦେଖନ୍ତୁ ପୁରା ଆରାମସେ ଭାବେ ଗୋଟେ ଲେୟାରଟାକୁ ବାହାର କରିଦେବା। ଗାଇଜ୍, ବର୍ତ୍ତମାନ ବାହାରି ଆସିଲାଣି।
ଦେଖନ୍ତୁ କେତେ ସୁନ୍ଦର। ତ ତାକୁ ମୁଁ ନେଇ ଆସିଛି, ଗୋଟେ ପରିଷ୍କାର ପ୍ଲେଟ୍ ନେଇ ଆସିଛି। ତ ତାକୁ ମୁଁ ପୁରା ଆରାମସେ ତା ଜେଲିଟାକୁ ବାହାର କରିବା। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ବାହାର କରିଦେବା। ତାକୁ ମୁଁ ଭଲସେ ଭାବେ ଧୋଇ ଦେଇଥିଲି, ତ ଆଉ ତାର ଧୋଇବାର ଦରକାର ନାହିଁ। ୱାଓ, ତାକୁ ଧୋଇଦେବା ରେଡ଼ି କରିକି। ଆଲୋଭେରାର ଜୁସ୍ଟାକୁ ଆମେ ପୁରା ସମ୍ପୂର୍ଣ୍ଣ ଭାବେ ରେଡ଼ି କରିଦେଇଛୁ। ଦେଖନ୍ତୁ, ପୁରା ଗୋଟେ ତା ଜେଲି ପୁରା ଆରାମସେ ଭାବେ ବାହାର କରିସାରିଛୁ। 2ରୁ 3 ଥର ତାକୁ ଧୋଇଦେବେ, ଯେହେତୁ ଏଇଟା ବାହାରେ ଗଛଟା ଥିଲା, କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ତାର ଜେଲି ଦେଖନ୍ତୁ, ନେଇ ଆସନ୍ତୁ। ଚାଲ ଆମେ ଏବେ ଯିବା। ଏଇଟା ଜେଲି ହେଇକି ଥିଲା, ମୁଁ ତାକୁ ଛୋଟ ଛୋଟ ପିସ୍ କରିଦେଉଛି ଛୁରୀରେ। ଦେଖନ୍ତୁ, ଆପଣମାନେ ଭାବୁଥିବେ କି ଛୁରୀଟା କଳା ପଡ଼ିଯାଇଛି, ଏଇଟା କଳା ନୁହେଁ, ଏଇଟା ହେଉଛି ଲୁହା ଛୁରୀ। ଆଉ ମୋ ଜେଜେ ଆକୁ ଆଣିଥିଲେ, ବର୍ମା ଯାଇଥିଲେ ଯେଉଁ, ସେଇ ଟାଇମ୍ରେ ମୁଁ ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ। ତ ଏଇଟା ସେଇ ବର୍ମାର ଛୁରୀ ଅଟେ, ପୁରା ଲୁହା ଛୁରୀ। ଆଜିକାଲିର ଯେମିତି ଗୋଟେ ନର୍ମାଲ୍ ଛୁରୀ ମିଳୁଛି ସେଇ ଟାଇପ୍ର ଛୁରୀ ନୁହେଁ, ଏଇଟା ପୁରା ଲୁହାର। ତ ଆମେ ତାକୁ ଏଥିରେ କାଟିଦେଲେ, ବହୁତ ସୁନ୍ଦର କାଟିଦେଲେ, 2ରୁ 3 ପିସ୍ କରିଦେଲେ। ଦେଖନ୍ତୁ, ତାକୁ ମୁଁ ବର୍ତ୍ତମାନ ମିକ୍ସରରେ ପକାଇଦେବି। ଆଉ ସେଠି ଆମେ ରଖିଥିବା ଅଦା, ଦେଖନ୍ତୁ, ଅଦା ଗୋଟେ ଚାମଚ ଅଦା ଆଣି, ଅଦା 1 ଇଞ୍ଚ ଅଦା ନେଇ ଆସିଥିଲି, ସେ ଅଦାକୁ ମୁଁ ଏଠି ଆଡ଼୍ କରିଦେଉଛି। ଅଦାଟା ଜାଣିଥିବେ ଆପଣମାନେ, ପେଟର ବହୁତ ସାରା ଗ୍ୟାସ୍ ପ୍ରୋବ୍ଲେମ୍ ଯେଉଁ ରହୁଛି, ତ ଗ୍ୟାସ୍ ହେବନି ଅଦାରେ, ଡାଇଜେସନ୍ ପ୍ରକ୍ରିୟା ଭଲ ହେଇଥିବ ଅଦା ଖାଇବା ଦ୍ୱାରା। ତ ଅଦା ମୁଁ ସେଥିରେ ଆଡ଼୍ କରୁଛି। ହୁଏତ ଅଦା ଟେଷ୍ଟଲେସ୍, ବଟ୍ ଏଇଟା ଆମ ଦେହ ପାଇଁ ବହୁତ ସାରା ଡେଭଲପ୍, ବହୁତ ସାରା ମିଳିଥାଏ। ତାପରେ ମୁଁ ଏଠି ପତଞ୍ଜଳିର ହନି ନେଇ ଆସିଥିଲି, ଗୋଟେ ଚାମଚ ହନି ବି ଆଡ଼୍ କରିଦେଉଛି, ବେଶୀ କିଛି ଆଡ଼୍ କରିବାନି। ଆଉ ମୁଁ ଏଠି ସେଥିରେ ଡାଲଚିନି ରଖିଛି, ଗୋଟେ ଡାଲଚିନିକୁ ଅଧା ଡାଲଚିନିକୁ ମୁଁ ସେଥିରେ ଆଡ଼୍ କରିଦେଉଛି। ଆଉ ବ୍ଲାକ୍ ସଲ୍ଟ ରଖିଥିଲି, ବ୍ଲାକ୍ ସଲ୍ଟକୁ ବି ଅଳ୍ପ ଟିକେ ଟେଷ୍ଟ ଅନୁସାରେ ବ୍ଲାକ୍ ସଲ୍ଟ ବି ମୁଁ ଟିକେ ୟୁଜ୍ କରୁଛି, ଆଉ ଟିକେ ଭଲ ଟେଷ୍ଟ ଲାଗିବ। ପାଣି ନେଇ ଆସ ଟିକେ। ତ ଆମେ ମିକ୍ସଟା ଭଲସେ ଭଲ ଭାବେ ମିଶିବା ପାଇଁ ଆମେ ସେଥିରେ କିଛି ପାଣି ବି ଆଡ଼୍ କରିଦେବୁ। ଦେଖନ୍ତୁ, ଅଳ୍ପ, ବେଶୀ କିଛି ପାଣି ଦେବା ଦରକାର ନାହିଁ, ଅଳ୍ପ ପାଣି ଦେଇଦେବେ। ଅଳ୍ପ ପାଣି ଦେଇକି ତାକୁ ଆମେ ଆର ପ୍ରସ୍ତୁତ ପ୍ରଣାଳୀ ବହୁତ କମ୍ ଟାଇମ୍, ପୁରା 5 ମିନିଟ୍ସରେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ଏହାର ମିଳିଥାଏ। ଆଉ ଏଇଟା ନିହାତି ଆପଣ ଭଲସେ କମ୍ପ୍ଲିଟ୍ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଭାବେ ବନାନ୍ତୁ। ଆଉ ଦେଖନ୍ତୁ, ଭଲ ଭାବେ ମିଶିଗଲାଣି ଜୁସ୍ଟାକୁ ଆମେ ନେଇ ଆସିବା। ଆଉ ମୁଁ ଗୋଟେ ପାତ୍ରରେ ସୁଗାର ରଖିଛି। ଯେଉଁମାନଙ୍କର ଡାଇବେଟିସ୍ ପ୍ରୋବ୍ଲେମ୍ ଥିବ ସେମାନେ ତ ସୁଗାର ଆଡ଼୍ କରିପାରିବେନି, ତ ଆମମାନେ ଯେଉଁମାନଙ୍କର ଡାଇବେଟିସ୍ କିଛି ନଥିବ ତ ସେମାନେ ସୁଗାର ବି କେତେଟା ଆଡ଼୍ କରିପାରିବେ। ତ ଆମର ଏଠି ସମସ୍ତଙ୍କ ପାଇଁ ମୁଁ ସୁଗାର ଆଡ଼୍ କରିଦେଉଛି। ଏଥିରେ ଦିଅନ୍ତୁ, ପାଣି ନେଇ ଆସ ଭଲ ଭାବେ ଚାମଚ। ତ ଏଠି ମିକ୍ସ ରଖିଥିବା ଆଲୋଭେରା ଜୁସ୍କୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଜୁସ୍ଟା। ଜୁସ୍ଟା ଆମର ପୁରା ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ତ ମୁଁ ପ୍ରତି ଗ୍ଲାସ୍ରେ 2 ଚାମଚ ଲେଖେ ଜୁସ୍ ଆଡ଼୍ କରିଦେଉଛି। ପ୍ରତି ଗ୍ଲାସ୍ରେ 2, ବେଶୀ କିଛି ଜୁସ୍ ବି ଦରକାର ନାହିଁ, ନର୍ମାଲ୍ 2 ସ୍ପୁନ୍ ଜୁସ୍। ତାପରେ ତ ଆମର ଟେଷ୍ଟ ପାଇଁ ଏଠି ଆମେ ସୁଗାର ଆଡ଼୍ କରିଦେଇଛୁ, ତାକୁ ଭଲ ଭାବରେ ମିଶାଇ ଦେଉଛି, ସୁଗାରଟା ମିଶିଯିବ। ତ ମୁଁ ଏଇଟା କାହିଁକି, ଆପଣମାନେ ଭାବୁଥିବେ ମୁଁ କାହିଁକି ପଛେ ସୁଗାର ଆଡ଼୍ କଲି, କାହିଁକିନା ଯେଉଁମାନଙ୍କର ଡାଇବେଟିସ୍ ପ୍ରୋବ୍ଲେମ୍ ଥିବ ତ ସେମାନେ ସୁଗାର ପାଇବେନି, ତ ସେଥିପାଇଁ ସୁଗାରଟାକୁ ରଖିଥିବେ, ସେଇଟା ପରେ ଆପଣ ଆଡ଼୍ କରିକି ସୁଗାରଟା ଦେଇପାରିବେ। ସୁଗାରଟା ଅଳ୍ପ କିଛି ନର୍ମାଲ୍ ଟେଷ୍ଟ ପାଇଁ। ତ ଏବେ ଆମର ପ୍ରସ୍ତୁତ ହେଇଗଲାଣି ଜୁସ୍। ଏବେ ଆମେ ଦେଖିବା ଟେଷ୍ଟ କେମିତି ହେଉଛି। ଆପଣମାନେ ଦେଖିପାରୁଥିବେ ତା ପ୍ରସ୍ତୁତ ପ୍ରଣାଳୀ କେତେ କମ୍ ଟାଇମ୍ରେ ଗୋଟେ ମିକ୍ସଚରରେ ବହୁତ ଜଲ୍ଦି ଏଇଟା ହେଇଯିବ। ଆଉ ଏଇଟା ଆପଣ ଖାଲି ପେଟରେ ଏଭ୍ରି ଡେ ମର୍ଣ୍ଣିଂରେ ଯଦି ପିଇବେ ତାହେଲେ ଆପଣଙ୍କ ପାଇଁ ଅଲରେଡ଼ି ଆମ 2 ଜଣଙ୍କ ପାଇଁ 2ଟା ଗ୍ଲାସ୍, ଆଉ ଆମର କ୍ୟାମେରା କରୁଥିବା ଗୁଗୁଲ ପାଇଁ ବର୍ତ୍ତମାନ ଆଉ 2ଟା ଗ୍ଲାସ୍ ତାଙ୍କ ପାଇଁ ଅଛି। ବର୍ତ୍ତମାନ ଆମର କ୍ୟାମେରା ଧରିଥିବା ମ୍ୟାମ୍ ସବୁ ଆସିଗଲେ, ତାଙ୍କ ପାଇଁ ଆମେ ଜୁସ୍ ବନେଇକି ରଖିଥିଲୁ। ଆଉ ସମସ୍ତଙ୍କର ମିକ୍ସ ହେଇଯାଇଛି, ଏବେ ଆମେ ବନେଇବୁ।
Yes.
ବହୁତ ବଢ଼ିଆ ହେଇଛି ଜୁସ୍ଟି।
Wow. Hello.
ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ,
ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଜୁଲେ ଗାଇଜ୍, ବର୍ତ୍ତମାନ ଆମେ ପ୍ରସ୍ତୁତ କରିଥିବା ଜୁସ୍ଟି ଆପଣଙ୍କୁ କେମିତି ଲାଗୁଛି ଆପଣମାନେ ଦେଖିଲେ। ବହୁତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଆପଣମାନଙ୍କୁ ମୁଁ ହାର୍ଟଲି ଧନ୍ୟବାଦ ଜଣାଉଛି। ଆଉ ଆପଣ ଫଟାଫଟ ଯାଇକି ରେସିପିଟା ବନାନ୍ତୁ ଆଉ ଆମକୁ ଆମ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ଆମେ ଆପଣମାନଙ୍କ ପାଇଁ ଏମିତି ନ୍ୟାଚୁରାଲିଟି ଫୁଡ଼୍ ପ୍ରସ୍ତୁତ କରିକି ଆପଣମାନଙ୍କୁ ଜଣେଇବୁ। ଆଉ ପୁରା ଆମମାନଙ୍କର ଚିନ୍ତାଧାରା ହେଉଛି କି ଆମମାନେ ଗୋଟେ ନ୍ୟାଚୁରାଲିଟି ପ୍ରଣାଳୀରେ କେମିତି ଆଉ ଗୋଟେ ଯେଉଁ କେମିକାଲ ୟୁଜ୍ କରୁଛେ, ବଟ୍ ଏଠି ବିନା କେମିକାଲରେ ଆମମାନେ ନିଜ ଶରୀରର କେୟାର ନେଇପାରିବା। ତ ଆପଣମାନେ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ଚାଲନ୍ତୁ। ଜୟ ଜଗନ୍ନାଥ। ଆମେ ଓଡ଼ିଆ, ଭାରି ବଢ଼ିଆ।